ରଚନା ରାଉତ। ଆମ ସ୍କୁଲରେ 4 ଜଣ ଶିକ୍ଷୟିତ୍ରୀଙ୍କୁ ଏଠି ବିଦା କରାଯାଉଛି। କାହିଁକି ବିଦା କରାଯାଉଛି, ସେଇ କଥା ଆମକୁ କହୁଛନ୍ତି। 4ଟା ଶିକ୍ଷୟିତ୍ରୀଙ୍କୁ ଆଗେ ବିଦା କରିଥିଲେ, ଫେର ଏବେ ବି ବିଦା କରୁଛନ୍ତି। ଆମର ଆଗକୁ F1 ପରୀକ୍ଷା ଆସୁଛି, ଆମେ କ'ଣ କରିବୁ ପରୀକ୍ଷାରେ? ଏବେ କ'ଣ କରିବୁ? ଆମେ ଭଲ କରିପାରିବୁ? ଆମର ଏଠି ଭଲ ମ୍ୟାଡ଼ାମ୍ ମାନେ ଭଲ ପଢ଼ଉଥିଲେ, ସିଏ କାହିଁକି ଏଠି ବିଦା ହେବେ? ସେଇଥିପାଇଁ ଧାରଣାରେ ବସିଥିଲୁ। ତାପରେ ହେଡ୍ ମ୍ୟାମ୍ ବି ଲୁଚିକି ବସିଛନ୍ତି, ବାହାରକୁ ଗଲେନି। ସେ କ'ଣ ବାହାରକୁ ଗଲେନି? ତାଙ୍କ ଚାକିରି ପଳେଇଯିବ ବୋଲି ଡରିକି ଯାଇ ସେ ଭିତରେ ବସିଛନ୍ତି। ଆଜ୍ଞା, ଆମ ସାର୍ ଏଇଠି ରୁହନ୍ତୁ, ଆମେ ଏଇଠି ଚାହୁଁଛୁ ଆମ ସାର୍ ମାନେ ଏଇଠି ରୁହନ୍ତୁ। ଆମେ ଆଉ ଆମ ସାର୍ଙ୍କୁ କୋଉଠି ବି ଛାଡ଼ିବୁନୁ।
ମୋ ନାଁ ହେଉଛି ହିମାଦ୍ରି ସାମଲ। ଆମେ ବସୁଛି କି ଆମ 4 ଜଣ ମ୍ୟାମ୍କୁ ଏଠୁ ଟ୍ରାନ୍ସଫର୍ କରାହେଉଛି। କାହିଁକି ଟ୍ରାନ୍ସଫର୍ କରାହେବ? ସରକାର ଏଇଟା ନିୟମ ଦେଉଛନ୍ତି କି ଆମ ସରକାର ଏଇଟା ମିଛ କଥା କହିକି ଆମ ମ୍ୟାମ୍ଙ୍କ ସାଙ୍ଗକୁ ବିଦା କରାହେଉଛି। ମିଛ କଥା କାହିଁକି କୁହାହେଉଛି? ଏଇଟା ଆମେ ଅଡ଼ିଓ ଆସିବେ, ଆମ ସହିତ କଥା ହେବେ, ତାପରେ ଆମ ମ୍ୟାମ୍ ସାର୍ କ'ଣ କରିବେ ସେଇଟା ଆମେ ଦେଖିବୁ। ଆମକୁ ମାନେ ଆମ ସାର୍ ମ୍ୟାମ୍କୁ ମାନେ ମିଛ କଥା କହି ବିଦା କରାହେଉଛି। କାହିଁ ମିଛ କଥା କୁହାହେଉଛି? କି ଆମ ସାର୍ ମାନେ କ'ଣ ଲାଞ୍ଚୁଆ? ଏଠି ମିଛ କଥା କହି ବିଦା କରାହେବ? ପାଠ ପଢ଼ାରେ ଆମର ମ୍ୟାମ୍ ସାର୍ କିଛି ବି ଟିକେ ବି ମାନେ ଇଏ କରନ୍ତିନି। ଆମ ପାଠ ପଢ଼ା ପୁରା ବଢ଼ିଆ ସେ ପଢ଼ାନ୍ତି ସେ ଆମ ତଞ୍ଜା ମ୍ୟାମ୍।
ମୋ ନାଁ ରାଜେଶ ରାଜ୍ୟ। ଆମ ସ୍କୁଲରେ କେତେ ଏଇ ଗାଁରେ କେତେକ ଲୋକ 50ଟା ସାଇନ୍ ଯାଇଛି, ସରକାର ତରଫରୁ 50 ସାଇନ୍ ଯାଇଛି। ଆମର ଇସ୍ପିତା ମ୍ୟାଡ଼ାମ୍ ସହିତ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଟ୍ରାନ୍ସଫର୍ ହେଉଛନ୍ତି। 7 ଦିନ ପାଇଁ ଡେପୁଟେସନ୍ ହେଇଛି। ହେଲା, ଯଦି ବିଦା ହେବେ ଆମ ଶିକ୍ଷକ ଅଭାବ ପଡ଼ିବ। ଆଉ ଯେଉଁ ଶିକ୍ଷକ ବିଦା ହେଉଛନ୍ତି ସେ ବି କେଉଁ କମ୍ ପାଠ ପଢ଼ାଉଥିଲେ, ଭଲ ପାଠ ପଢ଼ାଉଥିଲେ, ଯଦି ସିଏ ପଳେଇବେ ଆମ ଭବିଷ୍ୟତ ନଷ୍ଟ ହେବ କି ନାହିଁ? ସେଇ କଥା ପାଇଁ ମୁଁ ଧାରଣା ବସୁଛୁ। ଆମେ ଚାହୁଁଛୁ କି ଶିକ୍ଷକ ଶିକ୍ଷୟିତ୍ରୀ ଟ୍ରାନ୍ସଫର୍ ହେବେ ନାହିଁ। ଏ ସ୍କୁଲରେ ରହିବା ପାଇଁ ଆମେ କହୁଛୁ। ଯଦି ବିଦା କରିବେ, ଆମ ଗାଁ ଲୋକ ଯିଏ ବି ଚାହିଁବେ ବିଦା କରିବା ପାଇଁ, ଆମେ ଏଠି ଧାରଣା ବସୁଛୁ। ସିଏ ବି ଆସନ୍ତୁ, ମାଡ଼ଗୋଳ ଯଦି ହେବ ହଉ।
ମୁଁ ମାତଙ୍ଗିନୀ ସ୍ୱାଇଁ, ମୁଁ ବକାଣା ହାଇପୁର ହାଇସ୍କୁଲର ହେଡ଼ମାଷ୍ଟର। ଆମର ଏଇଠି ଟିଚର ହେଉଛି ଥିଲେ ଠିକ୍ ଅନୁପାତରେ ଟିଚର ଠିକ୍ ଥିଲେ, କିନ୍ତୁ ବର୍ତ୍ତମାନ ହଠାତ୍ ହେଉଛି ରେସନାଲାଇଜେସନରେ ମୁଁ ବିଓ ମ୍ୟାଡ଼ାମକୁ ପଚାରିଲି, ସେ ଟ୍ରାନ୍ସଫର୍ ହେଇଛି, 3 ଜଣ ଟିଚରଙ୍କର ଟ୍ରାନ୍ସଫର୍ ହେଇଛି। ବିଓ ମ୍ୟାଡ଼ାମକୁ ପଚାରିବା ଦ୍ୱାରା ସେ କହିଲେ କି ଆପଣଙ୍କର ହେଉଛି 2 ଜଣ ଟିଚରଙ୍କୁ ମୁଁ ନେଇଛି ଆଉ ଜଣଙ୍କୁ ଦେଇଛି। ଲେଟର ଆଜି ମୋ କାଲି ରାତିରେ ଆସିଛି। 2 ଜଣ 3 ଜଣଙ୍କର ହେଇଛି ଟ୍ରାନ୍ସଫର୍, ଜଣଙ୍କୁ ଦେଇଛନ୍ତି। ଆଉ ଜଣେ କହିଲେ CRCC, ଏଣୁ ଆମେ ତାଙ୍କୁ ନେଇଯାଇଛୁ। ଆଉ 2 ଜଣରେ ଗୋଟେ ଦେଲୁ, ଆଉ କ'ଣ ରେସନାଲାଇଜେସନରେ ଗୋଟେ ଦେଲୁ ଆପଣଙ୍କୁ। ହଁ, ସେମାନେ ଲେଖିକିରି ଦେଇଛନ୍ତି କ'ଣ ମୁଁ ବି ଜାଣେ ନା, କିନ୍ତୁ ଶୁଣିଲି ଯେ ଲେଖିକିରି ଟିଚରମାନଙ୍କ ନାଁରେ ଦେଇଛନ୍ତି। ହଁ, କିନ୍ତୁ ବିଓ ମ୍ୟାଡ଼ାମକୁ ପଚାରିଲି, ସେ କହିଲେ କି ତୁମର ତ 2ଟାରେ ମୁଁ ତ ଗୋଟେ ଦେଇଛି, ଆଉ ଛୁଆମାନେ ଚାହୁଁଛନ୍ତି ଯେହେତୁ ଆମେ ଅଫିସରଙ୍କୁ ଜଣେଇବୁ, ସେମାନେ ଯଦି ହେଉଛି ତା'ର ନିଶ୍ଚୟ ଜଣେଇବୁ। ମୁଁ ଏବେ ଜଣେଇବି, ଟିଚର ପିଲାମାନେ ଚାହୁଁଛନ୍ତି ସେଇ ଟିଚରମାନେ ରୁହନ୍ତୁ, ତେଣୁ ଜଣେଇକିରି ମୁଁ ନିଶ୍ଚୟ ହେଉଛି ତା'ର ଯେତିକି ଇଏ କରିବା କଥା, ବ୍ୟବସ୍ଥା କରିବା କଥା କରିବି।